ସମ୍ବଲପୁରରେ ଶୁଭିବ ଶୁଭ ଶଙ୍ଖ, ବଜାଇବେ ବବି ଦାସ। କେନ୍ଦ୍ରମନ୍ତ୍ରୀ ଥାଇ ସମ୍ବଲପୁର ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ବିଜେଡିର ବିଶାଳ ସଂଗଠନ, ବବିଙ୍କ ଅକ୍ଳାନ୍ତ ପରିଶ୍ରମ ଦେଖି ଛାନିଆ ହେଲେ ଧର୍ମେନ୍ଦ୍ର। ବବି ହାରିଲେ ବି ରହିବେ ଧର୍ମେନ୍ଦ୍ର, ଜିତିଲେ ବି ଦିଲ୍ଲୀ ଚାଲିଯିବେ। ବେଳେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ପରି ମାଘରେ ଥରେ ଆଉ ଫଗୁଣରେ ଥରେ ଓଡ଼ିଶା ଆସି ବୁଲି ଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ଭଲ କରି ପାନେ ଦେବେ ସମ୍ବଲପୁରିଆ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହା ତୁଣ୍ଡରେ ଏଥର ଲଗାମ ଲଗେଇବେ ବିଜେଡିର ସଂଗଠନ ବିନ୍ଧାଣୀ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ପ୍ରଧାନ ବାବୁଙ୍କ ଉପରେ ଭୋଟର ସାବୁନ ଲଗାଇ ତାଙ୍କ ଫେଣ ବାହାର କରିବା ପାଇଁ ସମ୍ବଲପୁର ପଦ୍ମ ପୋଖରୀ ଭିତରକୁ ଲମ୍ଫ ମାରିସାରିଛନ୍ତି ବବି ଦାସ। ଧର୍ମେନ୍ଦ୍ର ପ୍ରଧାନ ସେପଟେ ଦିଲ୍ଲୀରେ ଥିବାବେଳେ ବବି ଦାସ କିନ୍ତୁ ସମ୍ବଲପୁର ସାରା ବୁଲି ବୁଲି ଶଙ୍ଖନାଦ ଆରମ୍ଭ କରିଦେଲେଣି। ତେଣୁ କୁଣିଆ ହୋଇ ମଝିରେ ମଝିରେ ବୁଲିବାକୁ ଆସୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ଘରେ ବସେଇ ସବୁଦିନ ଭଲ ମନ୍ଦ ବୁଝୁଥିବା ବବି ଦାସଙ୍କୁ କ୍ଷମତା ଦେବା ପାଇଁ ସମ୍ବଲପୁରିଆ ବାବୁମାନେ ଆଲୋଚନା କରୁଛନ୍ତି। ଆଜି ଦରକାର ପଡ଼ିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଯେତେବେଳେ ସମ୍ବଲପୁରର ଦରକାର ଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କ'ଣ କରିଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର କ୍ଷମତାଶାଳୀ ମନ୍ତ୍ରୀ ରହିଥିଲେ, କିନ୍ତୁ ଏ ମାଟି ପାଇଁ କୌଣସି ଅବଦାନ ରଖିନାହାନ୍ତି ନିଜକୁ ଓଡ଼ିଆ ପୁଅ କହୁଥିବା ଧର୍ମେନ୍ଦ୍ର ପ୍ରଧାନ। ବବି ଦାସ ହାରିଲେ ବି ଆଗ ପରି ସମ୍ବଲପୁରରେ ରହିବେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ବି ଦିଲ୍ଲୀ ଚାଲିଯିବେ। ଏହି କଥା ଏବେ ସମ୍ବଲପୁର ସାରା କାନକୁ କାନ ହୋଇ ଘୁରି ବୁଲୁଛି। ତେଣୁ ସମ୍ବଲପୁରକୁ ନିଜର ଦ୍ୱିତୀୟ ଘର କରିଥିବା ଆଉ ସମ୍ବଲପୁରରେ ବିଶାଳ ସଂଗଠନ ଗଢ଼ିଥିବା ବବି ଦାସଙ୍କୁ ସମ୍ବଲପୁର ଦାୟିତ୍ୱ ଦେବା ପାଇଁ ଲୋକେ ସଜ ହେଉଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ଆରମ୍ଭ କରି ରାସ୍ତାଘାଟ ଓ ବିଦ୍ୟାଳୟ ସହ ଗମନାଗମନ ବ୍ୟବସ୍ଥା ସବୁକିଛି ସମ୍ବଲପୁର ଅଞ୍ଚଳ ପାଇଁ ସୁବିଧା କରିଛନ୍ତି ବିଜେଡି ସରକାର। ତେଣୁ ସମ୍ବଲପୁର ଅଞ୍ଚଳରେ ଏଥର ଶୁଭ ଶଙ୍ଖ ବାଜିବା ପାଇଁ ଯାଉଛି। କଥା ହେଉଛି ବିଜେଡିର ଦଳୀୟ ସଂଗଠନ ଉପରେ। ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୂର୍ଣ୍ଣ ପ୍ରଭାବ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ତେଣୁ ବିଜେଡିର ବିଶାଳ ସଂଗଠନ ଆଉ ବବିଙ୍କ ଅକ୍ଳାନ୍ତ ପରିଶ୍ରମ ଦେଖି ଧର୍ମେନ୍ଦ୍ର ଛାନିଆ ବୋଲି ଲୋକେ ଆଲୋଚନା କରୁଛନ୍ତି। ବବି ଦାସଙ୍କ ନିର୍ବାଚନ ପରିଚାଳନାରେ ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଜଣାପଡ଼ିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବି ଦାସ ଶୋଚନୀୟ ଭାବରେ ପରାସ୍ତ କରିବା ନେଇ ଚର୍ଚ୍ଚା ଚାଲିଛି।